ଆମେ ଅଛୁ ବୈଦିପାଲି, ପାଇକମାଳ ବ୍ଲକର ବୈଦିପାଲି ଠାରେ ଅଛୁ ଏବଂ ସିଧାସଳଖ ଗାଁ ଲୋକ ଯିଏ ବିଜେପିର ବାଣ୍ଟୁଥିବା ଭଳି ଅଭିଯୋଗ ଗାଁ ଲୋକ ଆଣିଛନ୍ତି, ସିଧାସଳଖ ପ୍ରତିକ୍ରିୟା ରଖିବା। ଆଜ୍ଞା, ଆଜି କ'ଣ ଦେଖିଲେ, କ'ଣ ଦୃଶ୍ୟ ଦେଖିଲେ, କୁହନ୍ତୁ।
ଆମେ ଦେଖିଲୁ ସେ ପାଇକମାଲ ପଟୁ ଚାରିଟା ଲେଡ଼ିସ୍ ଆସୁଥିଲେ ଆଉ ଗୋଟେ ଘର ଗୋଟେ ଘରକେ ଯିବାର୍କେ କୋସିସ୍ କଲେ ବେଲେ ଆମେ ସେଠାନେ ଦେଖି ପକାଲୁ। ସେନୁ ଆମେ ଦେଖିଲୁ ଯେ ସେମାନେ ଆକ୍ଚୁଆଲି ଗୋଟେ ଘରକେ 2-2 ହଜାର ଟଙ୍କା ଦେବା ଲାଗି ତାର୍ ମାନେ ପ୍ରୟାସ କରୁଛି। ନିଜେ ସେଠାନେ ପ୍ରଦୀପ ପୁରୋହିତର ୱାଇଫ୍ ବୁଲୁଥିଲେ ଆଉ ତାଙ୍କର ମାସି ହକ୍ ମାସି ନିଜେ ବୁଲୁଥିଲେ। ଆଉ ଏଇଟା ଆମର ଏଠାନେ ଲୋକମାନକେ ଭୟଭୀତ କରବାର୍ ଲାଗି ମାନେ ପଇସା ବାଣ୍ଟୁଥିଲେ ଏଇଟା।
ଆଉ ଜଣେ ମହିଳା ଅଛନ୍ତି, କ'ଣ ଦେଖିଲେ ଆଜି, କ'ଣ କହିବେ?
ଆଜି ମୁଁ ମଧ୍ୟ ଦେଖିଲି ଯିଏ କ୍ୟାଣ୍ଡିଡେଟ୍ ତାର ସ୍ତ୍ରୀ ଆଉ ତାର ମାଉସୀ ଝିଅ, ତା ସହିତ ଆହୁରି ୪ ଜଣ ଥିଲେ, ଟୋଟାଲ ମିଶି ୬ ଜଣ ଥିଲେ। ଆଉ ସେମାନେ ଘର ଟୁ ଘର ପଇସା ଦେବା ପାଇଁ ପ୍ରୟାସ କରିଥିଲେ। ଆମେ ସବୁ ନିଜ ଆଖିରେ ଦେଖିଛୁ ଆଉ ତାଙ୍କୁ ଆମେ ଆମ ସାହିରୁ ବାହାର କରିକରି ବଟେଇ ଦେଲୁ ସିଧା।
ଆଜ୍ଞା, କ'ଣ କହିବେ ଆଜ୍ଞା?
ହଁ ଆଜ୍ଞା, ସେମାନେ ଆସିଥିଲେ, ୫ ଜଣ ଲେଡ଼ିଜ୍ ଆସିଥିଲେ। ଆମର ଯେଉଁ ପ୍ରଦୀପ ପୁରୋହିତ ଅଛନ୍, ତାଙ୍କ ସ୍ତ୍ରୀ ବି ଆସିଥିଲେ, ତାଙ୍କର ହକ୍ ମାଉସୀ ଆସିଥିଲେ, ଆଉ ୩ଟା ଲେଡ଼ି ତାଙ୍କ ସହିତ ଆସିଥିଲେ। ସେମାନେ ଘର ଟୁ ଘର ବୁଲୁଥିଲେ, ପଇସା ବାଣ୍ଟୁଥିଲେ। ଆମେ ଦେଖି ତାଙ୍କର ଭିଜୁଆଲ୍ ବି ରଖିଛୁ ଆଉ ସେମାନଙ୍କୁ ଆମେ ବାରଣ କଲୁ, ତାଙ୍କ ଯୁକ୍ତିତର୍କ ହେଲା। ସେମାନେ ତାପରେ ଆମକୁ ଦେଖିକି ସେମାନେ ଗାଡ଼ିରେ ବସିକି ପଳେଇଲେ।
କେମିତି କ'ଣ କହିବେ, ଯେହେତୁ ନିର୍ବାଚନ ଆସନ୍ତାକାଲି, କିନ୍ତୁ ଆଜି ବୁଲିବାଟାକୁ କେମିତି ଗ୍ରହଣ କରୁଛନ୍ତି?
ଏଇଟା ଠିକ୍ ନୁହଁ ସାର୍, କାହିଁକି କାଲି ୫ଟାରୁ ନିର୍ବାଚନ ଆମର ତ ପ୍ରଚାର କରିବା ବନ୍ଦ ହେଇଯାଇଛି। ସେମାନେ ଯେହେତୁ ନିର୍ବାଚନର ଯେଉଁ ନିୟମ କାନୁନ ଭାଙ୍ଗୁଛନ୍ତି, ସେଟା ପ୍ରଶାସନ ତାଙ୍କ ଉପରେ ଆକ୍ସନ୍ ନେବା କଥା।
ନିହାତି ଭାବରେ ଶୁଣୁଥିଲେ କି ବୈଦ୍ୟପାଲି ଗାଁ ଲୋକ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ କି ବିଜେପିର ଯେଉଁ ଗୁଣ୍ଡାରାଜ କଥା କୁହନ୍ତୁ କି ଆଚରଣ ବିଧି ଉଲ୍ଲଂଘନ କଥା କୁହନ୍ତୁ, ଗତକାଲି ସାମ୍ବାଦିକଙ୍କୁ ଆକ୍ରମଣ କରିଥିଲେ ଏବଂ ବିଭିନ୍ନ ସମୟରେ ବିଭିନ୍ନ କର୍ମଚାରୀଙ୍କୁ ମଧ୍ୟ ଆକ୍ରମଣ କରିଥିଲେ, କିନ୍ତୁ ଆଜି ମଧ୍ୟ ଆଚରଣ ବିଧି ଉଲ୍ଲଂଘନ ଏବଂ ଟଙ୍କା ବାଣ୍ଟିବା ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବୈଦ୍ୟପାଲିରୁ ସିମନ ନାୟକ, ନନ୍ଦିଘୋଷ ଟିଭି।